ଦଲାଲ ଓ ବେପାରୀଙ୍କ ହାତରେ ମଣ୍ଡିରୁ ଧାନ ଉଠାଯାଉଥିବାର ଅଭିଯୋଗ ଆଣିଛନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାର ଏମ୍ଭି 72 ମଣ୍ଡିରୁ। ଏମ୍ଭି 72 ମଣ୍ଡିରେ ଶତାଧିକ ଚାଷୀ ଏକାଠି ହୋଇ ମଣ୍ଡିରେ ଧାନ ଉଠାଇବାକୁ ବିରୋଧ କରିବା ପରେ ଉତ୍ତେଜନା ଦେଖାଦେଇଥିଲା। ମଣ୍ଡିରେ ଦଲାଲମାନଙ୍କ କାରବାର ଚାଲିଥିବା ଅଭିଯୋଗ ଆଣି ଚାଷୀମାନେ ଏକାଠି ହୋଇଥିଲେ। ଚାରିଟି ପାଳିରେ ମଣ୍ଡିରେ ଧାନ ଉଠିଥିବା ବେଳେ ସେଥିମଧ୍ୟରୁ କୌଣସି ଗୋଟିଏରେ ମଧ୍ୟ ଚାଷୀଙ୍କର ଧାନ ଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରେ ଦଲାଲଙ୍କ ରାଜ ଚାଲିଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ମଣ୍ଡିକୁ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, जो ଅଭିଯୋଗ ଆସିଛି ମଣ୍ଡିରେ ଦଲାଲ ରାଜ, କ'ଣ ଅସୁବିଧା, କ'ଣ ସମସ୍ୟା ରହିଛି, ଚାଷୀମାନେ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ଅଭିଯୋଗ କାହିଁକି ଆସିଛି?
ହଁ, ଦେଖନ୍ତୁ ନୀଳିମା, ଚାଷୀମାନେ ମୁଖ୍ୟତଃ ଯେଉଁ ମଣ୍ଡିରେ 3ରୁ 4 ପ୍ରକାର ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ଗୋଟେ ହେଉଛି କଟନୀ ଛଟନୀ, ତା ସହିତ ଯେଉଁ ଚାଷୀମାନଙ୍କର ଟୋକନ ଆସିଛି ସେମାନେ ଧାନ ପକାଇଲା ପରେ ମଧ୍ୟ ତାଙ୍କ ଧାନ ଉଠି ପାରୁନି, କେବଳ ଦଲାଲ ଓ ବେପାରୀମାନଙ୍କ ଧାନ ଉଠୁଛି। ତା ସହିତ ଅନେକ ଚାଷୀଙ୍କୁ ଏବେ ଟୋକନ ମିଳିନି ବା ବିଳମ୍ବରେ ସେମାନଙ୍କୁ ଟୋକନ ମିଳିଛି। ଏଭଳି ସମସ୍ୟା ଆସିଛି ଯାହାଦ୍ୱାରା କି ପାଳି ପରେ ପାଳି ଯାଉଛି, କିନ୍ତୁ ଚାଷୀଙ୍କ ଧାନ ଉଠି ପାରୁନି, କେବଳ ଦଲାଲମାନଙ୍କ ଧାନ ଉଠୁଛି, ଯାହାକୁ ନେଇ ଅନେକ ମଣ୍ଡିରେ ଏଭଳି ସ୍ଥିତି ଦେଖାଯାଉଛି। ଗତକାଲି ଆମେ ଦେଖିଥିଲୁ MV 72 ମଣ୍ଡିରେ ମଧ୍ୟ ମହିଳା ଓ ପୁରୁଷ ଯେଉଁମାନେ ଚାଷ କରିଛନ୍ତି ସେମାନେ ଆସିଥିଲେ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ପଚାରିଥିଲେ ତାଙ୍କ ଧାନ କାହିଁକି ଉଠି ପାରୁନି, 4 ପାଳିରୁ ଅଧିକ ସମୟ ହୋଇଗଲାଣି ତା ଧାନ ରଖିଛନ୍ତି, ରାତିରେ ଶୀତ ଏବଂ ଖରା କାକରରେ ସେମାନେ ଜଗି ରହିଛନ୍ତି ଧାନକୁ, କିନ୍ତୁ ପାଳି ପରେ ପାଳି ଯାଉଛି, ଧାନ ଉଠି ପାରୁନି, ତା ସହିତ କଟନୀ ଛଟନୀ ଏଭଳି ଅବ୍ୟବସ୍ଥା ରହିଛି ମାଲକାନଗିରି ଜିଲ୍ଲା ଅନେକ ମଣ୍ଡିରେ। ଏଇ ଗୋଟିଏ ମଣ୍ଡି ନୁହଁ, ଅନେକ ମଣ୍ଡିରେ ମଧ୍ୟ ଏଭଳି ଅଭିଯୋଗ ଆସୁଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବିଭିନ୍ନ ମଣ୍ଡି ବୁଲୁଥିଲେ, ସେମାନେ ମଧ୍ୟ ଅଭିଯୋଗ କରୁଥିଲେ। ସାଧାରଣତଃ ଯୋଗାଣ ବିଭାଗର କହିବା କଥା ସବୁ ଠିକ୍ ଚାଲିଛି ଏବଂ ନିୟମ ଅନୁସାରେ ଟୋକନ ଯାଇଛି ଏବଂ ଧାନ ଉଠୁଛି, କିନ୍ତୁ ତାହା ଯଦି ପ୍ରକୃତ ଦେଖିବା ଗ୍ରାଉଣ୍ଡ ଜିରୋକୁ ଯିବା ତାହା ହୋଇପାରୁନାହିଁ, ପାଳି ପରେ ପାଳି ପଡ଼ି ରହିଛି। ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି, 70 ଉତ୍ତେଜନା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ନୀଳିମା,
ଅନ୍ୟପଟେ ଜିତେନ୍ଦ୍ର, ଯଦି ଦେଖିବା କି ସେମାନେ ଯେଉଁ ଅଭିଯୋଗ କରିଛନ୍ତି କି ଏକ ତ ଗୋଟେ ପଟେ ଚାରି ପାଳି ହେଲାଣି ସେମାନଙ୍କ ଧାନ ଉଠୁନି, ଅନ୍ୟପଟେ ଦଲାଲ ଏବଂ ବେପାରୀଙ୍କ କଥା ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ କଥା ଉଠୁଛି ସ୍ୱଚ୍ଛ ଭାବରେ ହେବ ବୋଲି ତ ଏଇ ଟୋକନ ବ୍ୟବସ୍ଥା, ସେଥିପାଇଁ ତ ଏତେ ସବୁ ଅଫିସର ମଧ୍ୟ ସେ ଜାଗାରେ ରହୁଛନ୍ତି, ତ କୌଣସି ପ୍ରକାର ଅଧିକାରୀ କ'ଣ ଏ ସମ୍ପର୍କରେ ଜାଣିପାରୁନାହାନ୍ତି କି ବେପାରୀ ଏବଂ ଦଲାଲମାନଙ୍କ ରାଜ ଚାଲିଛି ସେ ଜାଗାରେ, ଚାଷୀମାନଙ୍କର ଧାନ ଉଠି ପାରୁନାହିଁ ବୋଲି?
ଦେଖନ୍ତୁ, ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି, ଯେଉଁ ମିଲ୍ ମାଲିକ ଏବଂ ଅଧିକା ଯୋଗାଣ ଅଧିକାରୀ କୁହନ୍ତୁ, ଲ୍ୟାମ୍ପ କର୍ମଚାରୀ କୁହନ୍ତୁ, ସମସ୍ତଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି, ଯାହାଦ୍ୱାରା ଯେଉଁ ବେପାରୀମାନଙ୍କର ବା ଚାଷୀଙ୍କ ନାଁରେ ଯେଉଁମାନେ ଧାନ କିଣୁଛନ୍ତି ସେମାନଙ୍କ ଟୋକନ ଯେଉଁ ମିଳିଛି ସେମାନଙ୍କ ଧାନ ମଣ୍ଡିରୁ ଉଠୁଛି, କିନ୍ତୁ ଯେଉଁ ଅନ୍ୟ ଯେଉଁ ପ୍ରକୃତ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କ ଧାନ ପାଳି ପରେ ପାଳି ଉଠି ପାରୁନାହିଁ। କିନ୍ତୁ ଏ ସମ୍ପର୍କରେ ପ୍ରଶାସନ ଜାଣିବି ନୀରବ ରହୁଛି, ଯାହାଦ୍ୱାରା କି ଲୋକେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି, ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି। ତାଙ୍କ ଯେଉଁ ସମସ୍ୟା ରହିଛି ଖୁବ୍ ଶୀଘ୍ର ସମାଧାନ ପାଇଁ ସେମାନେ ପ୍ରଶାସନ ପାଖରେ ଦାବି କରିଛନ୍ତି।
ତ ଏ ଅଭିଯୋଗ ନେଇ ଲ୍ୟାମ୍ପସ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଜିତେନ୍ଦ୍ର?
ଯଦି ସମସ୍ୟାର ସମାଧାନ ନୁହେଁ, ସେମାନେ ଏକଥା ବି କହିଛନ୍ତି।
ଚାଷୀମାନଙ୍କର ଏ ଅଭିଯୋଗ ନେଇ ଲ୍ୟାମ୍ପସ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ଲ୍ୟାମ୍ପ କର୍ତ୍ତୃପକ୍ଷ କହିବା କଥା ଯେଉଁ ଟୋକନ ଆସିଛି ସ୍ୱଚ୍ଛ ଭାବରେ କରାଯାଇଛି, ଟୋକନ ଯେ ଯାହାକୁ ଦିଆଯାଇଛି ଏବଂ କିଛି ମାତ୍ରାରେ ସମସ୍ୟା ରହିଛି, ଯେହେତୁ ମିଲର ମାନେ ଧାନ ଉଠାଇବାର କିଛି ମାତ୍ରା ସମସ୍ୟା ରହିଛି, କିନ୍ତୁ ସେଭଳି ସେମାନେ ସମସ୍ୟାକୁ ସ୍ୱୀକାର କରିନାହାନ୍ତି। କିଛି ମାତ୍ରା ସମସ୍ୟା ରହିଛି ଏବଂ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ମଧ୍ୟ ସେମାନେ କହିଛନ୍ତି।
ତାହେଲେ ଏ ଅଭିଯୋଗ କ'ଣ କେବଳ ଏ ଯୋଉ ଏମ୍ଭି 72 ନୁହଁ, ଅନ୍ୟ ଜାଗାରେ ବି ଏଭଳି ଅବସ୍ଥା ଦେଖିବାକୁ ମିଳିଛି, ଚାଷୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜିତେନ୍ଦ୍ର?
ଦେଖନ୍ତୁ ନୀଳିମା, ଜିଲ୍ଲାରେ 66ଟି ମଣ୍ଡି ଅଛି, ଅଧିକାଂଶ ମଣ୍ଡିରେ ଏଭଳି ବ୍ୟବସ୍ଥା ରହିଛି। କୋଉଠି କଟନୀ ଛଟନୀର ଅଭିଯୋଗ ରହୁଛି, କୋଉଠି ଏଭଳି ଦଲାଲ ଏବଂ ମିଲର ଏବଂ ଯୋଉ ଯୋଗାଣ ଅଧିକାରୀ ବା ସରକାରୀ କର୍ମଚାରୀ ପ୍ରଶାସନିକ ଅଧିକାରୀ ଭିତରେ ମଧୁଚନ୍ଦ୍ରିକା ଯୋଗୁଁ ଦଲାଲମାନଙ୍କ ଧାନ ଉଠୁଛି, କିନ୍ତୁ ଚାଷୀଙ୍କ ଧାନ ଉଠି ପାରୁନାହିଁ। ଏଭଳି 66ଟି ମଣ୍ଡି ଯୋଉ ରହିଛି, ଅଧିକାଂଶ ମଣ୍ଡିରେ ଏଭଳି ଅଭିଯୋଗ ମଧ୍ୟ ରହିଛି। ଚାଷୀମାନେ ମଧ୍ୟ ଅସନ୍ତୋଷ ରହିଛି ଚାଷୀମାନଙ୍କ ମଧ୍ୟରେ। ସେମାନେ ବିଭିନ୍ନ ସ୍ଥାନରେ ମଧ୍ୟ ଯୋଗାଣ ଅଧିକାରୀମାନଙ୍କ ସହିତ ମଧ୍ୟ ସେମାନଙ୍କର ଆଲୋଚନା ହେଲେ ମଧ୍ୟ କଟନୀ ଛଟନୀ ଏବଂ ଦଲାଲ ରାଜ ଏଇ ଦୁଇଟି ଅନେକ ମଣ୍ଡିରେ ଆମେ ଦେଖିବାକୁ ପାଉଛୁ। ନୀଳିମା।
ଧନ୍ୟବାଦ ଜିତେନ୍ଦ୍ର। ଏ ରହିଥିଲେ ପ୍ରତିନିଧି ଜିତେନ୍ଦ୍ର ବେଉରା। ତେବେ ଦେଖିବାକୁ ମିଳିଛି ମଣ୍ଡିରେ ଦଲାଲ ରାଜ, ଏମ୍ଭି 72ରେ ଚାଷୀମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଢେର ଦେଖିବାକୁ ମିଳିଛି। ତାଙ୍କ ଧାନ ଉଠୁନାହିଁ, ସେଠାରେ ଦଲାଲ ଏବଂ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ବେପାରୀ ରହିଛନ୍ତି, ସେମାନଙ୍କ ରାଜ ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।